ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବହୁତ ବଡ଼ ଖବର ଆସିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବଡ଼ ବୟାନ ଆସିଛି। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି ପୁତିନ। ଆମେ ତାଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ ବୋଲି ପୁତିନ କହିଛନ୍ତି। ଆମେରିକା ବିରୋଧରେ ଆମର କିଛି ବି ଅଭିଯାନ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଭ୍ଲାଦିମିର ପୁତିନ। ଆମେ ତାଙ୍କ ସହିତ ମିଶି କାମ କରିବାକୁ ଚାହୁଁଛୁ। ଆମେରିକା ସହିତ ପୁଣି ସମ୍ପର୍କ ସ୍ଥାପନ ହେବ ବୋଲି ପୁତିନ କହିଛନ୍ତି। ଆଲୋଚନା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। 2 ବର୍ଷ 8 ମାସ ହେଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି। ପୁତିନଙ୍କର ଏହି ବୟାନ ପରେ ବଦଳିପାରେ ଯୁଦ୍ଧର ମୋଡ଼। ବଡ଼ କଥା ହେଉଛି କି ଯେତେବେଳେ ଭ୍ଲାଦିମିର ପୁତିନ ଏଭଳି କହିଛନ୍ତି, ଯେତେବେଳେ ପୁତିନ ଏଭଳି କହିଛନ୍ତି ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ, ଏବଂ ତା ସହିତ ଟ୍ରମ୍ପଙ୍କୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ପୁତିନ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଯାହା ମଧ୍ୟ ଅନୁମାନ କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା, ହୁଏତ କ'ଣ ଆଭିମୁଖ୍ୟ ରହିପାରେ, କାହିଁକିନା ଟ୍ରମ୍ପ ପୂର୍ବରୁ ମଧ୍ୟ କହିସାରିଛନ୍ତି ତାଙ୍କ ନିର୍ବାଚନୀ ପ୍ରଚାର ସମୟରେ ମଧ୍ୟ, ଆମେ ଯୁଦ୍ଧ ଚାହୁଁନୁ, ଆମେ ଶାନ୍ତି ଚାହୁଁଛୁ। ଏବଂ ଯୁଦ୍ଧର ମୋଡ଼ ଆଗକୁ କ'ଣ ରହିପାରେ ତାପରେ ମଧ୍ୟ ଯେତେବେଳେ ସାରା ବିଶ୍ୱବାସୀଙ୍କ ନଜର ଥିଲା, ୟାର ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯେଉଁଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଆମେ ଆଲୋଚନା କରିବାକୁ ପୁରାପୁରି ପ୍ରସ୍ତୁତ ଅଛୁ। ଆମେ ଦୁଇଟି ଦୃଶ୍ୟ ଦେଖାଉଛୁ, ଯେତେବେଳେ ଭ୍ଲାଦିମିର ପୁତିନ ଏବଂ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସମୟରେ ଦେଖାଉଛୁ ଆମେରିକା ଏବଂ ରଷିଆ ଭିତରେ ସମ୍ପର୍କ ଆହୁରି ସୁଦୃଢ଼ ହେବ, କାହିଁକି ନା ପୁତିନ ଯେତେବେଳେ ଏଭଳି ବୟାନ ରଖିଛନ୍ତି, ଯାହାକୁ ନେଇକି ମଧ୍ୟ ସାରା ବିଶ୍ୱରେ ମଧ୍ୟ ଆକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି ଏବଂ ଗୋଟିଏ ଇଏ ପ୍ରକୃତିରେ ସଂକେତ ମିଳୁଛି କି ଆଗକୁ ଯୁଦ୍ଧ ବନ୍ଦ ହୋଇପାରେ କି ରୁଷିଆ ୟୁକ୍ରେନ ଯୁଦ୍ଧ, କାହିଁକି ନା 2 ବର୍ଷ 8 ମାସ ହେଲାଣି ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି। ପୁତିନଙ୍କ ଏ ବୟାନ ପରେ ଯୁଦ୍ଧର ମୋଡ଼ ବଦଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯୁଦ୍ଧର ସ୍ଥିତି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାର ସମ୍ଭାବନା ରହୁଛି। ଯୁଦ୍ଧରେ ଉଭୟ ଦେଶର ବ୍ୟାପକ ଧନଜୀବନ କ୍ଷତି ହେଲାଣି, ଅନେକ ଲୋକଙ୍କର ଜୀବନ ଗଲାଣି, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆପଣଙ୍କୁ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ମୋ ସହଯୋଗୀ ବର୍ତ୍ତମାନ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ୟାରି ଭିତରେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଇଏ ବହୁତ ବଡ଼ ଖବର ବୋଲି କୁହାଯିବ କି? କାହିଁକି ନା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବଡ଼ ବୟାନ ରଖିଛନ୍ତି, ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି ଏବଂ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ, ଅର୍ଥାତ୍ ଇଏ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପୁତିନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ୟୁକ୍ରେନରେ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ହେଉଛି ରୁଷିଆ ଆଉ ୟୁକ୍ରେନ ଭିତରେ ନୁହେଁ, ଇଏ ବାସ୍ତବରେ ରୁଷିଆ ଆଉ ଆମେରିକା ଭିତରେ। କାରଣ ସମସ୍ତେ ଜାଣିଛନ୍ତି ଯେ ୟୁକ୍ରେନ ମାଇନସ୍ ଆମେରିକା କିଛି ବି ନୁହେଁ। କାରଣ ୟୁକ୍ରେନରେ ଯେଉଁ ଆର୍ମସ ଆଣ୍ଡ ଆମ୍ୟୁନେସନ୍ କୁହନ୍ତୁ, ଯେଉଁ ସୋଲଜର ମାନେ ଲଢ଼ୁଛନ୍ତି ତାଙ୍କ ଟ୍ରେନିଂ କଥା କୁହନ୍ତୁ, କିମ୍ବା ଯେଉଁ ଅର୍ଥବଳ କଥା କୁହନ୍ତୁ, ଇଏ ସବୁ ଆସୁଛି ଆମେରିକାରୁ। ତେଣୁ ଆମେରିକା ଯଦି ହାତ ଛାଡ଼ିଦେବ, ଆମେରିକା ଯଦି ୟୁକ୍ରେନ ପଛରୁ ହଟିଯିବ, ତାହେଲେ ୟୁକ୍ରେନ ଅଧିକ ଦିନ ତିଷ୍ଠି ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଉଭୟ ପକ୍ଷ ଯେହେତୁ ପରସ୍ପର ଆଡ଼କୁ ହାତ ବଢ଼ାଇବା ଲାଗି ସଂକେତ ଦେଇଛନ୍ତି, ଇଏ ହେଉଛି ବଡ଼ କଥା। କାରଣ ଗତକାଲି ଭିକ୍ଟ୍ରି ସ୍ପିଚ୍ରେ ଆପଣ ଦେଖିଥିଲେ ବା ତା ପୂର୍ବରୁ କ୍ୟାମ୍ପେନ୍ ଟ୍ରେଲରେ ମଧ୍ୟ ବାରମ୍ବାର ଟ୍ରମ୍ପ କହିଛନ୍ତି ଯେ ଆମେ ୟୁକ୍ରେନକୁ ଅନ୍ଧ ଭଳି ଆଉ ସମର୍ଥନ କରିବୁ ନାହିଁ, ଆମ ରିସୋର୍ସେସକୁ ଆମେ ବାହାରେ ଲଗାଇବା ଅପେକ୍ଷା, ୟୁକ୍ରେନ ଭଳି ଯୁଦ୍ଧରେ ଲଗାଇବା ଅପେକ୍ଷା ଆମ ଦେଶ କେମିତି ସୁଦୃଢ଼ ହେବ, ସଶକ୍ତ ହେବ, ସେଥିପାଇଁ ଲଗାଇବା ଦରକାର। ଏବଂ ବର୍ତ୍ତମାନ ଆଜି ଯେତେବେଳେ ପୁତିନ କହୁଛନ୍ତି ଯେ ଆମେ ଆମେରିକା ସହିତ ସମ୍ପର୍କ ସୁଧାରିବା ପାଇଁ ପ୍ରସ୍ତୁତ ଅଛୁ, ଆମେରିକା ସହିତ ଆମର କୌଣସି ବି ଶତ୍ରୁତା ନାହିଁ, ଆମେ ଆମେରିକା ବିରୋଧରେ କୌଣସି ଅଭିଯାନ କରିନାହୁଁ, ତା ଅର୍ଥ ସେ ଇଣ୍ଡିକେଟ୍ କରୁଛନ୍ତି ଆମେ ୟୁକ୍ରେନ ଅଭିଯାନ କରୁଛୁ। ଆମେରିକା ଯଦି ସେଠୁ ସମର୍ଥନ ପ୍ରତ୍ୟାହାର କରିନେବ ବା ସେଠୁ ହଟିଯିବ, ତାହେଲେ ଆମର ଆମେରିକା ସହିତ ସମ୍ପର୍କ ଖରାପ କରିବାର କୌଣସି କାରଣ ନାହିଁ। ଏବଂ ପୁତିନ ମଧ୍ୟ ଯୁଦ୍ଧ ବନ୍ଦ ନେଇ ସଂକେତ ଦେଇଛନ୍ତି। ଗୋଟେ ପଟେ ଟ୍ରମ୍ପ ସଂକେତ ଦେଇଛନ୍ତି ଯୁଦ୍ଧ ବନ୍ଦ କରିବା ନେଇ, ସେ ବାରମ୍ବାର କହିଛନ୍ତି ଆମେ ଯୁଦ୍ଧ କରିବାକୁ ନୁହେଁ, ଯୁଦ୍ଧ ବନ୍ଦ କରିବାକୁ ଆଗ୍ରହୀ। ଅନ୍ୟପଟେ ପୁତିନ କହୁଛନ୍ତି ଯେ ଯୁଦ୍ଧ ବନ୍ଦ ହେବ। ବିଶ୍ୱର ଦୁଇ ସୁପର ପାୱାରର ମୁଖିଆ ଯେତେବେଳେ କହୁଛନ୍ତି ଯୁଦ୍ଧ ବନ୍ଦ ହେବ, ନିହାତି ଭାବରେ ସେ ଆଗାମୀ ଦିନରେ ଏ ଯୁଦ୍ଧ ବନ୍ଦ ହେବା ଦିଗରେ ସବୁଠାରୁ ବଡ଼ ପଦକ୍ଷେପ ବୋଲି ଆମେ ଗ୍ରହଣ କରିବା ଏବଂ ତାର ପ୍ରଥମ ଷ୍ଟେପ୍ ଭାବେ ଉଭୟ ଦେଶର ମୁଖ୍ୟମାନେ ଯେଉଁ ବୟାନ ଦେଇଛନ୍ତି ତାକୁ ଦେଖାଯାଇପାରିବ।
ନିଶ୍ଚିତ ଭାବରେ ବିକ୍ରମ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ପୁତିନ ଏଭଳି କଥା କହିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି, ତ ଆଗରୁ ମଧ୍ୟ ଆମେ ଦେଖିଛେ ନିର୍ବାଚନୀ ପ୍ରଚାର ସମୟ କଥା କୁହନ୍ତୁ, ବିଭିନ୍ନ ସମୟରେ ଏବଂ ନିଜର ଯେତେବେଳେ ସମ୍ବୋଧନ ସମୟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଆମେ ଯୁଦ୍ଧ ନୁହେଁ, ବିଶ୍ୱରେ ଶାନ୍ତି ମଧ୍ୟ ଚାହୁଁଛୁ। ଏବଂ ଭାରତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକଥା ବାରମ୍ବାର ମଧ୍ୟ କହିଛନ୍ତି, ସେ ମଧ୍ୟ ଆଶାବାଦୀ ଥିଲେ। ଯେତେବେଳେ 2 ବର୍ଷ 8 ମାସ ହେଲାଣି ଯୁଦ୍ଧ ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଗଲାଣି ଏବଂ କୋଉଭଳି ଭାବରେ ଭିତ୍ତିଭୂମି ନଷ୍ଟ ହୋଇଗଲାଣି, ଏ ଭିତରେ ଇଏ ଗୋଟେ ବଡ଼ ସଂକେତ ବୋଲି କୁହାଯିବ କି ଯେତେବେଳେ ପୁତିନ ଏଭଳି ବୟାନ ରଖିଛନ୍ତି ଏବଂ ଆଗକୁ ଯୁଦ୍ଧର ମୋଡ଼ ବଦଳିପାରେ କି? କାହିଁକି ନା ଆପଣ ଦେଖୁଛୁ ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ବାଇଡେନ ଯେତେବେଳେ ସମୟରେ ଆମେ ଦେଖୁଛୁ କୋଉଭଳି ଭାବରେ ପୁରା ପ୍ରାଚୀର ଭଳି ଠିଆ ହୋଇଛି ୟୁକ୍ରେନ ପଛରେ ଆମେରିକା, ଆର୍ଥିକ ସାମରିକ ସବୁ ପ୍ରକାର ସହାୟତା ମଧ୍ୟ ଯୋଗାଇ ଚାଲିଛି ଏବଂ ଟ୍ରମ୍ପ ଏ ଦିଗରେ ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି କି ଯୁଦ୍ଧ ବନ୍ଦ କରିବା ନେଇକି?
ଦେଖନ୍ତୁ, ଟ୍ରମ୍ପ ଯାହା ସୂଚନା ଦେଇଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି କୌଣସି ସ୍ଥାନରେ ଆମେ ଯୁଦ୍ଧ ଚାହୁଁନାହୁଁ, ବରଂ ଆମେ ଯୁଦ୍ଧ ବନ୍ଦ କରିଛୁ। ସେ ନିଜର ଗତ ଯେଉଁ 4 ବର୍ଷ ପୂର୍ବରୁ ଥିଲା, ସେ 4 ବର୍ଷ କାଳର ଶାସନ ଭିତରେ ସେ କହିଛନ୍ତି ଆମେ କୌଣସି ଜାଗାରେ ଯୁଦ୍ଧ ଆରମ୍ଭ କରିନାହୁଁ, ରାଦର ଆମେ ଆଇଏସ୍ଆଇଏସ୍କୁ ଦମନ କରିଛୁ। ତେଣୁ ନିହାତି ଭାବରେ ଏବେ ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧଗୁଡ଼ିକୁ ବନ୍ଦ କରିବୁ ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ୟୁକ୍ରେନ୍ କଥା ସେ ସ୍ପଷ୍ଟ ଭାବରେ ବି କହିଛନ୍ତି ଆମେ ଦୀର୍ଘକାଳୀନ ଭାବରେ ଆମେ ସହାୟତା ଦେଇପାରିବୁ ନାହିଁ। ତେଣୁ ଇଏ ଗୋଟେ ସଂକେତ ନୁହେଁ, ଇଏ ଗୋଟେ ପଦକ୍ଷେପ ବା ଗୋଟେ ସୂଚନା ବୋଲି ଆମେ ଧରି ନେବାକୁ ପଡ଼ିବ। କାହିଁକିନା ଯେତେବେଳେ ଜାନୁଆରୀ 20 ତାରିଖରେ ଟ୍ରମ୍ପ ଶାସନକୁ ଆସିବେ, ସେତେବେଳେ ନିହାତି ଆମେରିକାର ଆଭିମୁଖ୍ୟ କ'ଣ ହେବ ତାହା ଏବେଠୁ ଜଣାପଡ଼ିଲାଣି। ଅନ୍ୟପକ୍ଷରେ ପୁତିନଙ୍କ ତରଫରୁ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି ଯେ ଆଲୋଚନା ଲାଗି ବା ଉଭୟ ପକ୍ଷ ଭିତରେ ସମ୍ପର୍କକୁ ସୁଧାରିବା ପାଇଁ ଆମେରିକା ଓ ରୁଷିଆ ସମ୍ପର୍କକୁ, ତାହା ନିହାତି ଭାବରେ ପୃଥିବୀର ଅନେକ ସ୍ଥାନରେ ଶାନ୍ତି ଆଣିବ। କାରଣ ଉଭୟ ଦେଶ ହେଉଛନ୍ତି ବିଶ୍ୱର ସୁପର ପାୱାର। ଉଭୟ ଦେଶ ପ୍ରଚ୍ଛନ୍ନ ପଟରେ ଅନ୍ୟ ଦେଶ ପଛରେ ରହିଥାନ୍ତି, ଯେଉଁମାନେ ସାମ୍ନାକୁ ଯୁଦ୍ଧ କରୁଥାନ୍ତି। ତେଣୁ ଯେତେବେଳେ ପୁତିନ ସମାନ କଥା କହିଛନ୍ତି, ପ୍ରଥମେ ଟ୍ରମ୍ପଙ୍କ ଆଡ଼ୁ ଶାନ୍ତିର କଥା କୁହାଗଲା, ତାପରେ ପୁତିନଙ୍କ ପଟରୁ ମଧ୍ୟ ଶାନ୍ତିର ପ୍ରସ୍ତାବ ଦିଆଯାଇଛି। ନିହାତି ଭାବରେ ଉଭୟ ଦେଶ ମୁଖ୍ୟ ଗୋଟେ ଆଲୋଚନା ଟେବୁଲକୁ ଆସିବେ। ନିହାତି ଭାବରେ ଉଭୟଙ୍କ ଭିତରେ ପୂର୍ବରୁ ସମ୍ପର୍କ ଥିଲା, ଯାହା ବିରୋଧୀମାନେ ଯେଉଁ କଥା ଅଭିଯୋଗ କରୁଥିଲେ, ନିହାତି ଭାବରେ ଉଭୟଙ୍କ ଭିତରେ ଭଲ ସମ୍ପର୍କ ରହିଛି ଏବଂ ଭଲ ସମ୍ପର୍କର ପରିଣାମ ଯେ ବିଶ୍ୱ ପାଇଁ ମଙ୍ଗଳକର ତାହା ଜଣାପଡ଼ୁଛି। ଏଇଥିପାଇଁ ଯେ ଯୁଦ୍ଧ କାହା ପାଇଁ ବି ମଙ୍ଗଳକର ନୁହେଁ, ତା ନା ରୁଷିଆ ପାଇଁ, ନା ୟୁକ୍ରେନ୍ ପାଇଁ, ନା ବିଶ୍ୱ ପାଇଁ, ନା ଆମେରିକା ପାଇଁ। ତେଣୁ ଏକଥା ବେଶ ଭଲ ଭାବରେ ବୁଝିଛନ୍ତି ଟ୍ରମ୍ପ ଆଉ ପୁତିନ। ତେଣୁ ବର୍ତ୍ତମାନ ଯେଉଁ ଉଭୟ ଦୁଇ ଜଣ ଯାକ ଶାନ୍ତିର କଥା କହୁଛନ୍ତି, ନିହାତି ଭାବରେ ଯଦି ୟୁକ୍ରେନରେ ଏହି ଶାନ୍ତି ଆସେ ତାହେଲେ ତାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ଆଫ୍ରିକାରେ ଗହମ ମିଳିବା ଆରମ୍ଭ ହେବ, ଭାରତରେ ତେଲ ମିଳିବା ଆରମ୍ଭ ହେବ ଏବଂ ୟୁରୋପରେ ବି ଏନର୍ଜି ବା ଗ୍ୟାସ୍ ମିଳିବା ଆରମ୍ଭ ହେବ। ଏସବୁ କଥା is out ହେବ ଧୀରେ ଧୀରେ। ଯୁଦ୍ଧର ଘନଘଟାରେ ଯେଉଁ କଠିନ ପରିସ୍ଥିତି ସୃଷ୍ଟି ହେଇଛି ତାହା ପୂର୍ବ ଅପେକ୍ଷା ପୂର୍ବ ଭଳି ପୁଣି ଧୀରେ ଧୀରେ ସୁଧୁରିବାରେ ଲାଗିବ ଏବଂ ୟୁକ୍ରେନ୍ ଯେମିତି ଶସ୍ୟ ଶ୍ୟାମଳା ଥିଲା, ସେ ହଠାତ୍ ନହେଲେ ବି ସେ ଦିଗରେ ପୁଣି ଥରେ ପଦକ୍ଷେପ ଆରମ୍ଭ ହେବ, ଏ କଥା ଆମେ ଆଶା କରିବା କଥା।
ନିଶ୍ଚିତ ଭାବରେ ବିକ୍ରମ, କୁହାଯାଏ ଆମେରିକା ହେଉଛି ସାରା ବିଶ୍ୱର ମୁଖିଆ ଏବଂ ଯେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଆସୁଛନ୍ତି, ବଡ଼ କଥା ହେଉଛି କି କାହିଁକିନା ଆମେ ଜାଣିଛେ ପୁତିନଙ୍କର ଗୁଡ୍ ବୁକ୍ରେ ଟ୍ରମ୍ପ ରହିଛନ୍ତି ପୂର୍ବରୁ ମଧ୍ୟ ଏବଂ ଅନେକ ନୀତିକୁ ତାଙ୍କର ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଏ କ୍ଷେତ୍ରରେ ପୁତିନ ହୃଦୟଙ୍ଗମ କରିଛନ୍ତି କି, କନଫିଡେଣ୍ଟ ଅଛନ୍ତି କି କେବଳ ଟ୍ରମ୍ପ ଚାହିଁଲେ ଯୁଦ୍ଧକୁ ବନ୍ଦ କରିପାରିବେ?
ଭାବରେ ଦେଖନ୍ତୁ, କେବଳ ଟ୍ରମ୍ପ ଚାହିଁଲେ ନୁହେଁ, ପୁତିନଙ୍କର ବି ଏଥିରେ ଭୂମିକା ରହୁଛି।
ବିକ୍ରମ, ଏ ସମ୍ପର୍କରେ ଆଲୋଚନା କରିବା। ପୁତିନ କ'ଣ କହିଛନ୍ତି, ତାଙ୍କର କିଛି ସମ୍ବୋଧନ ପ୍ରତିକ୍ରିୟା ମଧ୍ୟ ଆସୁଛି, ଶୁଣିନେବା, ତାପରେ ଆଲୋଚନା କରିବା।
Я, пользуясь случаем, хочу поздравить его с избранием на пост президента Соединенных Штатов Америки. Я уже говорил, что мы будем работать с любым главой государства, которому окажет доверие американский народ. Так будет и действительно и на практике. Если кто-то из них захочет возобновить контакты, я всегда говорил, хочу еще раз сказать, мы ничего против не имеем. Пожалуйста, будем контакты возобновлять и вести дискуссии. Ну, желающих вести дискуссии много, вот здесь целый зал. Но если нет, мы будем с вами вести дискуссии.
Ну, то есть с Трампом готовы повести?
Готово, готово. Поэтому мы расширяем.
ତ ଆପଣ ଶୁଣୁଥିଲେ ଭ୍ଲାଦିମିର ପୁତିନ, ରୁଷିଆ ରାଷ୍ଟ୍ରପତିଙ୍କ ପ୍ରତିକ୍ରିୟା ଏବଂ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ ବୋଲି ସିଧା ସିଧା କହିଛନ୍ତି ପୁତିନ। ଯେହେତୁ 2 ବର୍ଷ 8 ମାସ ଧରି ଯୁଦ୍ଧ ଚାଲିଛି ଏବଂ ଟ୍ରମ୍ପ, ଯେହେତୁ ଆପଣ ଜାଣନ୍ତି ପୁତିନଙ୍କର ଗୁଡ୍ ବୁକ୍ରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରହିଛନ୍ତି, ଅନେକ ତାଙ୍କର ବିଭିନ୍ନ ନୀତିକୁ ମଧ୍ୟ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ପୁତିନ ଯେତେବେଳେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ ଏବଂ ଆମେରିକାର ନିର୍ବାଚିତ ରାଷ୍ଟ୍ରପତିଙ୍କୁ ପ୍ରଶଂସା ମଧ୍ୟ ଟ୍ରମ୍ପଙ୍କୁ ମଧ୍ୟ କରିଛନ୍ତି ଭ୍ଲାଦିମିର ପୁତିନ, ଆମେ ତାଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ବିକ୍ରମ, ଯେତେବେଳେ ପୁତିନ ଏଭଳି ବଡ଼ କଥା କହିଛନ୍ତି, ଯେତେବେଳେ ଭୟଙ୍କର ଭାବରେ ଯୁଦ୍ଧ ଚାଲିଛି 2 ବର୍ଷ 8 ମାସ ହେଲାଣି କି, ଏବଂ କ'ଣ ଲାଗୁଛି ଏ କଥାରୁ ଟ୍ରମ୍ପ ଏ ଦିଗରେ କିଛି ଗୋଟେ ବଡ଼ ଆଭିମୁଖ୍ୟ ନେଇପାରନ୍ତି କି, ଆଲୋଚନା ଟେବୁଲ ଗୋଟେ ବସିପାରେ କି ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧର ଦ ଏଣ୍ଡ ହୋଇପାରେ କି? କାହିଁକି ନା ଶାନ୍ତି ଫେରିବାକୁ, ଯୁଦ୍ଧ ବନ୍ଦ ହେବାକୁ ସାରା ବିଶ୍ୱବାସୀ ଚାହିଁ ରହିଛନ୍ତି।
ନିଶ୍ଚିତ ଭାବରେ ଯୁଦ୍ଧର ଭବିଷ୍ୟତ ଆଉ ବେଶୀ ନାହିଁ, ଖୁବ୍ ଶୀଘ୍ର ହୁଏତ ଯୁଦ୍ଧ ଥମିପାରେ। ତା ସେ ନେଇକରି ବର୍ତ୍ତମାନ ଆରମ୍ଭ ହୋଇଛି ଗୋଟେ ପ୍ରକ୍ରିୟା କହିବାକୁ ଗଲେ ଆମେ ଅତ୍ୟୁକ୍ତି ହେବନି। କାହିଁକି ନା ଯେଉଁ କଥା ପୁତିନ କହିଛନ୍ତି, ତାଙ୍କୁ ଯେତେବେଳେ ପଚରାଯାଇଛି ଯେ ପୁତିନଙ୍କ ଯେତେବେଳେ ଟ୍ରମ୍ପଙ୍କର ସେ ଶାସନ ଭାର ଗ୍ରହଣ କରିବେ ସେ ସମ୍ପର୍କରେ ସେ ସମୟରେ ଆପଣ ତାଙ୍କୁ ଫୋନ୍ କଲ୍ କରିକି ବଧେଇ ଦେବେ କି, କଥା ହେବେ କି ତାଙ୍କ ସାଙ୍ଗରେ, ସେ କହିଛନ୍ତି କଥା ହେବାରେ ଅସୁବିଧା କ'ଣ? ଯେତେବେଳେ ଦୁଇ ଦେଶ ମୁଖ୍ୟ ଗୋଟେ ସମ୍ପର୍କ ଖରାପ ଥିବା ସମ୍ପର୍କକୁ ସୁଧାରିବା ପାଇଁ କଥାବାର୍ତ୍ତା ହେବେ, ସେଇଟାକୁ ମୁଁ କାହିଁକି କାମରେ ନ ଲଗେଇବି? ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ଯଦି ଏଇ ଯେଉଁ ସମ୍ପର୍କ, ଏଇ କଥା ହେବା ଫଳରେ ସମ୍ପର୍କ ସୁଧୁରିପାରେ, ତାହେଲେ କଥା ହେବା ପାଇଁ ମୁଁ ନିହାତି ପସନ୍ଦ କରିବି। ତେଣୁ ଏ କଥା କହିବାର ଅର୍ଥ ହେଉଛି ଏଇଆ ଯେ ପୁତିନ ଏବଂ ଟ୍ରମ୍ପ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଆଲୋଚନା ଟେବୁଲକୁ ଆସିବାକୁ ଯାଉଛନ୍ତି ଏବଂ ଏଇ ଯେଉଁ ଆଲୋଚନା ଟେବୁଲକୁ ଥରେ ଆସିଲେ ତାପରେ ଯୁଦ୍ଧ ବନ୍ଦ ହେଇଯିବ, ତାପରେ ବାକି ଯାହା ଯାହା ରହିଛି ଉଭୟ ପକ୍ଷ ଭିତରେ ସମସ୍ୟା ବା ବିବାଦ, ତାର ସମାଧାନ ଲାଗି ବାଟ ଖୋଲି ଖୋଲିଯିବ। ତେଣୁ ଉଭୟ ପକ୍ଷ ପ୍ରଥମେ ଆଲୋଚନାକୁ ଆସିବା ଦରକାର, ଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏବଂ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା କଥା ନେଇକରି କହିବା ପରେ ବର୍ତ୍ତମାନ ପୁତିନ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି ଏବଂ ଟ୍ରମ୍ପଙ୍କ ସହିତ କଥା ହେବା ନେଇକି ମଧ୍ୟ ସଂକେତ ଦେଇଛନ୍ତି। ଏବଂ ଏଇ କଥା ହିଁ ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ଆମେରିକା ଏବଂ ରୁଷିଆର ଯେଉଁ ସମ୍ପର୍କ, ଯାହାକି ଅଲ୍ ଟାଇମ୍ ଲୋ ଥିଲା, ବର୍ତ୍ତମାନ ତାହା ସୁଧୁରିବାକୁ ଯାଉଛି ଏବଂ ଆଗାମୀ ଦିନରେ ହୁଏତ ଭଲ ଦିନ ଆସୁଛି ସାରା ବିଶ୍ୱ ପାଇଁ।
ଏକଦମ ଆପଣ ଯେମିତି ବିକ୍ରମ ଯୋଉ କଥା କହୁଛନ୍ତି, ସାରା ବିଶ୍ୱବାସୀ ମଧ୍ୟ ସେଇ ସମସ୍ତଙ୍କର ସେଇ ଆଶା, ସମସ୍ତଙ୍କର ସେଇ ଫୋକସ୍ ଏବଂ ଚର୍ଚ୍ଚା ଜୋର। ଆଗାମୀ ଦିନରେ ଭଲ ଦିନ ନିଶ୍ଚିତ ଭାବରେ ଆସୁ, ଯୁଦ୍ଧ ଥମୁ। ଏବଂ ଯେତେବେଳେ ପୁତିନ ଏଭଳି କଥା କହିଛନ୍ତି, ହୁଏତ ଯୁଦ୍ଧର ମୋଡ଼ ଆଗକୁ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିପାରେ, ଯୁଦ୍ଧର ମୋଡ଼ ବଦଳିପାରେ। ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।